ବିଭିନ୍ନ ସମୟରେ ଆପଣଙ୍କ ଦଳ ନେତାମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ଯେଉଁଠି ଯେଉଁଠି ସ୍ୱାର୍ଥ ପୂରଣ ନ ହୋଇଛି, ବିଜେପି ସେଠି ଯେହେତୁ ତାହାକୁ ଇଡି ସିବିଆଇକୁ ଲଗେଇ ହଇରାଣ କରୁଛି, ସେ ଭୟଟା ପାଇଁ କି ଏମିତି ନିଷ୍ପତ୍ତି ଆଲୋଚନା ହେଉଛି ବାହାରେ?
ଆପଣଙ୍କୁ ଲାଗୁଛି କି ସେମିତି? ଏ କ୍ୱେଶ୍ଚିନ୍ର ମତଲବ ହେଉଛି ତା ମାନେ ବିଜେପି ଇଡି ଆଉ ସିବିଆଇକୁ ଇସ୍ତେମାଲ କରୁଛି। ଆପଣଙ୍କର ଏ କ୍ୱେଶ୍ଚିନ୍ ମାନେ ହେଉଛି ସେଇଆ।
ଚର୍ଚ୍ଚା କରୁନି।
ତ ତାମାନେ ଇସ୍ତେମାଲ ହେଉଛି, ତାହେଲେ ଆପଣ କେତେ ଥର ସ୍ୱର ମାନେ ଉଠେଇଛନ୍ତି ଆ ବିରୋଧରେ?
ଆମେ ନୁହଁ, ବାହାରେ ବିରୋଧୀ ଦଳ ବିଭିନ୍ନ ଦଳ ନେତାମାନେ ହିଁ ସେ ଉଠେଇଛନ୍ତି।
ତ ମୁଁ ନାହିଁ, ବାହାରେ ନାହିଁ। ଆପଣଙ୍କର କ୍ୱେଶ୍ଚିନ୍ ମାନେ ହେଉଛି ସେଇଆ। ଆପଣ କ୍ୱେଶ୍ଚିନ୍ ମାନେ ସେଇଆ, ଆଉ ଆପଣ ଷ୍ଟ୍ରେଟ୍ କହୁ ଇଡି ଆଉ ସିବିଆଇକୁ ୟୁଜ୍ କରୁଛି। ଇଡି I CBI ଡରରେ ହ୍ୱାଇଟ୍ ଭାଇସ୍ ପ୍ରେସିଡେଣ୍ଟ ଭୋଟଟା ମିଳିବା କଥା, କିନ୍ତୁ ବିଜେଡି ଷ୍ଟାଣ୍ଡ ନେଲା, ତମେ ଇଡି ରଖ କି ସିବିଆଇ ରଖ, ଆମର ଇଣ୍ଡିପେଣ୍ଡେଣ୍ଟ ବିଚାରଧାରା, ଆମ ଦଳର ଯେଉଁ ବିଚାରଧାରା, ଆମେ ଭୋଟ ଆବଷ୍ଟେନ୍ କରିବୁ। ସେ ପ୍ରେସର ପରେ ବି ବିଜେଡି ତାର ଦମ ଦେଖେଇଲା। ସେଇଟା ହେଉଛି ମାଇନେ। ଏଇଟା ପ୍ରଥମ ଷ୍ଟେପ୍ ଯେ ଆମେ ଆଉ ତମ ଡର କି ତମ ଭୟରେ ଏ କାମ କରିବୁ ନାହିଁ, ଦେଶ ହିତ କାମ କରିବୁ, ରାଜ୍ୟ ହିତ କାମ କରିବୁ।